ଅନଟନରେ ବାଉଁଶ କାରିଗର। ଅଦୃଶ୍ୟ ମହାମାରୀ କରୋନାରେ ଏବେ ସମସ୍ତେ ଆତଙ୍କିତ। କେଉଁଠି ଲକଡାଉନ ତ କେଉଁଠି ସଟଡାଉନ। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଖଟିଖିଆ ଗରିବ ମଧ୍ୟବିତ୍ତ ପରିବାରଙ୍କ ଉପରେ। ଆମେ କହୁଛୁ ବଣ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ବହୁଳ ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାର କଥା। ଜିଲ୍ଲାର ପ୍ରାୟ 80 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଆଉ କିଛି ଲୋକ ପରିବାର ପ୍ରତିପୋଷଣ ପାଇଁ ଜଙ୍ଗଲ ଜଙ୍ଗଲ ବୁଲି ବାଉଁଶରେ ଭିନ୍ନ ଭିନ୍ନ କାରିଗରୀ କରିଥାନ୍ତି, ତଥା କୁଲା, ଡାଲା, ଝୁଡ଼ି, ଭୁଙ୍ଗା, କୋଇଲେ ଆଦି ଅନେକ ଭଳିକି ଭଳି ସାମଗ୍ରୀ ତିଆରି କରି ବଜାର, ସହର, ଗାଁ ଗଣ୍ଡାକୁ ଯାଇ ବିକ୍ରି କରିଥାନ୍ତି।
ଥାଉ, ଥାଉ, ହେତ୍କି ଥାଉ।
କିନ୍ତୁ ବିକ୍ରି ନ ହୋଇ ଘରେ ଗଦା ହୋଇଛି। କାରଣ ଏବେ ହାଟ ବନ୍ଦ, ବଜାର ବନ୍ଦ, ଆଉ ଆସୁନାହିଁ ଗ୍ରାହକ। ଜିଲ୍ଲା ଗ୍ରୀନ୍ ଜୋନ୍ ଥିଲେ ମଧ୍ୟ କାଳେ ବିପଦ ଆସିବ ଭାବି ଜିଲ୍ଲା ପ୍ରଶାସନ ସମସ୍ତ ସୀମାକୁ ସିଲ୍ କରିଛନ୍ତି। ନା ହେଉଛି କୌଣସି ବାହାଘର କି ପୂଜାପାଠ। ତେଣୁକରି ନାହିଁ ନଥିବା ଅସୁବିଧାରେ ଜୀବନ ବିତାଉଛନ୍ତି ବାଉଁଶ କାରିଗର। ଜିଲ୍ଲାର ଛଅଟି ଯାକ ବ୍ଲକରେ ବସବାସ କରୁଛନ୍ତି ଶହ ଶହ ବାଉଁଶ କାରିଗର। ସମସ୍ତେ ବାଉଁଶରେ ତିଆରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ବର୍ତ୍ତମାନର ଲକଡାଉନ ଏବେ ବାଉଁଶ କାରିଗରଙ୍କୁ ଦୁର୍ଦ୍ଦିନକୁ ଠେଲି ଦେଇଛି। ନା ଗ୍ରାହକ ଆସୁଛନ୍ତି, ନା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହୋଇପାରୁଛି। କିଛି ସରକାରୀ ସାହାଯ୍ୟ ପାଇଁ ଅନେଇ ବସିଛନ୍ତି ଅନେକ ପରିବାର। କେମିତି ଚୁଲି ଜଳିବ, ସେଥିପାଇଁ ଚିନ୍ତାରେ ବାଉଁଶ କାରିଗରଙ୍କ ପରିବାର। ତାଲା ବନ୍ଦ ଯୋଗୁଁ ଭାଙ୍ଗିଯାଇଛି ଏମାନଙ୍କ ଆର୍ଥିକ ମେରୁଦଣ୍ଡ। ପ୍ରଶାସନ ନ ଶୁଣିବାରୁ କାଳେ ଗଣମାଧ୍ୟମ କଥା ଶୁଣିବ ଭାବି ଆମକୁ ଦେଖି ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି।
ହଁ ଆଜ୍ଞା, ଆମର ତ ଲକଡାଉନର ଲାଗି ଭୁଗା ଟୋପା ଆମର ରହିଗଲାନ, ବିକ୍ରି ବଟା ନାଇଁ ହେଇପାରବାର୍, ବିହା ବିଲ ବନ୍ଦ ହେଇଗଲାନ। ସେଥିର ଲାଗି ଆମେ ସବୁ ଭୁଗା ଚଟନା କୁହିଗଲାନ, ସଢ଼ିଗଲାନ। ସେଥିର ଲାଗି ଗଭର୍ଣ୍ଣମେଣ୍ଟକେ ଆମେ ଇଟା ମାଗୁଛୁ ଯେ ଆମକୁ କିଛି ସହଯୋଗ କରୁ।
ହଁ ଆଜ୍ଞା, ଆମେ ଜାତିରେ ପାତିକାର। ଭୋଗା ଟୋପା ବାଉଁଶ କାମ କରିକିରି ଆମେ ପରିବାର ପରିପୋଷଣ କରୁଥିଲୁ। ଆଜି ଦୀର୍ଘ ଦିନ ହେଲାନ, ତାମାନେ ଲକଡାଉନ୍ ହେଲାନ, ହାଟ ବଜାର କେନ୍ସି ଆଡ଼େ ସବୁଆଡ଼େ ବନ୍ଦ। ସରକାରର ନିୟମ ନୀତି ମାନିକିରି ଆମକୁ ଚଲବାର୍କେ ପଡ଼ୁଛେ। କୌଣସି ବଜାରରେ କୌଣସି ଲୋକ ନାଇଁ ନେବାର୍ କି ନାଇଁ ଆସବାର୍, ଆରୁ ବିହା ବରପନ ବି ନାଇଁ ହେବାର୍ ଆଜ୍ଞା। ସରକାର ବନ୍ଦ କରିଛି, ନିୟମ ମାନବାର୍ ଲାଗି ବାଧ୍ୟ। ଏଣୁକରି ଆମକୁ କି ବହୁତ ଅସୁବିଧାରେ ପଡ଼ିକିରି ଆମର ଭୋଗା ଟୋପା ଦେଖୁନ୍ ଆଜ୍ଞା, ଆଦ ପଡ଼ିକିରି ପୁରା କୁହିଗଲାନ, ବର୍ବାଦ ହେଇଗଲାନ। ସରକାରକେ ଅନୁରୋଧ କରୁଛୁ, ଆମକୁ କିଛି ସହଯୋଗ ମିଲୁ, ସହାନୁଭୂତି, ନହେଲେ ଭୋକେ ଆମେ ମରିକିରି ବହୁତ ଅସୁବିଧାରେ ସମ୍ମୁଖୀନ ହେଲୁନ ଆଜ୍ଞା। ଏଣୁକରି ଆମେ ସରକାରକେ ଅନୁରୋଧ କରୁଛୁ, ଆମର ବିଚାର ତୁରନ୍ତ କରାଯାଉ, ଆମକୁ ସୁବିଧା ସହଯୋଗ ମିଲୁ ଆଜ୍ଞା। ନହେଲେ ବହୁତ ଅସୁବିଧାରେ ଆମେ ପଡ଼ିକିରି ବିପଦରେ ପଡ଼ିଗଲୁନ, ଆମେ ଅସୁବିଧାରେ ପଡ଼ିଲୁନ, ସମ୍ମୁଖୀନ ହେଲୁନ ଆଜ୍ଞା। ଏଇଟା ଆମର ଅନୁରୋଧ କରୁଛୁ ସରକାରକେ।